ଫସଲ ଖୋଜିଲାଣି ସାର। ରିହାତି ଦରରେ ସାର ଯୋଗାଉଛନ୍ତି ସରକାର, ହେଲେ ତାହା ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ଖୋଲାଖୋଲି ହେଉଛି ସାରର କଳାବଜାର। ବାଧ୍ୟ ହୋଇ ଅଧିକ ଦରରେ କିଣୁଛି ଚାଷୀ। ଖୋର୍ଦ୍ଧା ଓ ସୁବର୍ଣ୍ଣପୁର ଜିଲ୍ଲାରେ ସାର କଳାବଜାରୀକୁ ନେଇ ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟ ଦେଖନ୍ତୁ।
ଖୋର୍ଦ୍ଧା ଜିଲ୍ଲାରେ ସାର କଳାବଜାରୀ। ଧାନ ଫସଲରେ ପକାଇବା ପାଇଁ ୟୁରିଆ ସାରକୁ ଚଢ଼ା ଦରରେ କିଣୁଛନ୍ତି ଚାଷୀ। ଏମିତିକି ବଜାରରେ ସାରର ଅଭାବ ବି ଦେଖିବାକୁ ମିଳୁଛି। ଜଟଣୀ ମାର୍କେଟରେ ଏପ୍ରିଲ ମାସଠାରୁ ଏପର୍ଯ୍ୟନ୍ତ ପାଖାପାଖି 2738 ମେଟ୍ରିକ୍ ଟନ୍ ସାର ଆସିଛି। ଏସବୁକୁ ଜିଲ୍ଲାର 116ଟି ସେବା ସମବାୟ ସମିତିକୁ ବଣ୍ଟାଯିବା କଥା। ହେଲେ ସମବାୟ ସମିତି ଅପେକ୍ଷା ଅଧିକ ଅନୁକମ୍ପା ଦେଖାଯାଇଛି ଘରୋଇ ରିଟେଲରଙ୍କ ଉପରେ। ନ୍ୟୁଜ୍ 18 ଓଡ଼ିଆ ତିନିଟି ରିଟେଲରଙ୍କ ପାଖରେ ପହଞ୍ଚିଲା ପରେ ଜାଣିବାକୁ ପାଇଥିଲା, ଜଟଣୀରେ ଥିବା ଦୁଇଟି ରିଟେଲର ମା ଭଗବତୀ ଫର୍ଟିଲାଇଜର 53 ମେଟ୍ରିକ୍ ଟନ୍ ଓ ମା ଫର୍ଟିଲାଇଜର୍ସ ପାଇଛି 355 ମେଟ୍ରିକ୍ ଟନ୍ ସାର। ସେହିପରି ଖୋର୍ଦ୍ଧା ମଡର୍ଣ୍ଣ ଫର୍ଟିଲାଇଜର୍ସ ନେଇଛି 202 ମେଟ୍ରିକ୍ ଟନ୍ ସାର। ତେବେ ସବୁଠୁ ବଡ଼ କଥା ହେଲା, ମା ଫର୍ଟିଲାଇଜର ଠିକଣା ଥିବା ଜଟଣୀ ସୀତାରାମ ଛକରେ ଯେତେବେଳେ ନ୍ୟୁଜ୍ 18 ଓଡ଼ିଆ ଟିମ୍ ପହଞ୍ଚିଥିଲା, ସେତେବେଳେ ଜଣାପଡ଼ିଥିଲା ସେଠାରେ ଏମିତି କିଛି ରିଟେଲ ଦୋକାନ ହିଁ ନାହିଁ। ସେ ସ୍ଥାନରେ ଗତିଶ୍ୱର ସିଡିଏସ୍ ଓ ପେଷ୍ଟିସାଇଡ୍ ଦୋକାନ ଓ ମା ମଙ୍ଗଳା ସାର ଦୋକାନ ଅଛି, ଯାହାର କୌଣସି ପଞ୍ଜୀକରଣ ନମ୍ବର ହିଁ ନାହିଁ। ତେଣୁ ସାର କଳାବଜାରୀ ଉପରେ ଏକ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଜଟଣୀ ମାର୍କେଟରେ ଏରିଆ ମ୍ୟାନେଜରଙ୍କ କାର୍ଯ୍ୟାଳୟ ଖୋଲାଯାଉନଥିବା ବେଳେ ସାର ନପାଇ ଚାଷୀ ଏବେ ହନ୍ତସନ୍ତ। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି କି ମାର୍ଫେଡ୍ ଉପରେ ତାଙ୍କର ଅଧିକାର ନାହିଁ। ତେବେ ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ।
66 ଟଙ୍କା 50 ପଇସା କହୁଛନ୍ତି ସାର ଦର, ସେ ତାଠୁ ଅଧିକା ଦିଆଯିବ ନାହିଁ, ଅଧିକାରେ ନିଅନ୍ତୁ ନାହିଁ। କିନ୍ତୁ ବର୍ତ୍ତମାନ ସାର ନାହିଁ, ଅଧିକା ରେଟ୍ରେ ବି ବଜାରରେ ସାର ବିକ୍ରି ହେଉଛି, ତାର କିଛି ପ୍ରତିକାର ନାହିଁ। ବ୍ଲକ ଅଫିସରେ ଏ ଓ ଡବ୍ଲ୍ୟୁ ଏଙ୍କୁ କୁହାହେଲା ପରେ ବି ତାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଡିଲରମାନେ ସଫିସିଏଣ୍ଟ ସାର ଉଠାଉଛନ୍ତି, ଅଥଚ ଆମେ ଚାଷୀମାନେ ପାଇପାରୁନୁ। ସେ ସାର ସବୁ ଯାଉଛି କୁଆଡ଼େ? ୟାକୁ ସରକାରୀ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଯଦି ୟାର କୌଣସି ପ୍ରତିକାର କରନ୍ତେ ସରକାର, ତାହେଲେ ଆମେ ମାନେ ଉପକାର ପାଇପାରନ୍ତୁ ଚାଷୀ କୂଳ।
ଅଭିଯୋଗ ବିଷୟରେ ଯେଉଁ କହୁଛନ୍ତି, କେଉଁ ଡିଲରକୁ ମାନେ ଦୁର୍ବଳତା ରଖିକିରି କେଉଁ ଦୁର୍ବଳକୁ ଦେଉଛନ୍ତି, ସେମିତିଆ ଅଭିଯୋଗ ମୋ ପାଖରେ କିଛି ମୁଁ ପହଞ୍ଚିନି। ଯଦି ପହଞ୍ଚେ, ମୁଁ ତା ଉପରେ ପଦକ୍ଷେପ ନେବାକୁ ଚେଷ୍ଟା କରିବି।
ସେହିପରି ସୁବର୍ଣ୍ଣପୁର ଜିଲ୍ଲାରେ ବି ଦେଖାଦେଇଛି ସାରର ଅଭାବ। ଖରିଫ ଋତୁରେ ୟୁରିଆ ସାରର ଆମଦାନୀ ଅଳ୍ପ ଥିବାରୁ ଦେଖାଦେଇଛି ଅସନ୍ତୋଷ। ଜିଲ୍ଲାକୁ 7000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି। ପ୍ରାଥମିକ ସେବା ସମବାୟ ସମିତିକୁ ବାଦ୍ ଦେଲେ 9 ଜଣ ହୋଲସେଲର, 69 ଜଣ ରିଟେଲର ଓ ସାର କୀଟନାଶକ ଔଷଧ ଦୋକାନୀଙ୍କୁ ଲାଇସେନ୍ସ ଦିଆଯାଇଛି। ହେଲେ ଅନେକ ବ୍ୟବସାୟୀ ବେଆଇନ ଭାବେ ଚଢ଼ା ଦରରେ ସାର ବିକ୍ରୟ କରୁଛନ୍ତି। ଏମାନଙ୍କ ସହ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ବି ସାମିଲ ଅଛନ୍ତି। ୟୁରିଆ ସାର ଅଭାବ କଥାକୁ ସ୍ୱୀକାର କରିବା ସହ ଏବେ ଆଉ ଅଭାବ ରହିବ ନାହିଁ ବୋଲି କହିଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
କଳା ବଜାରରେ ତାହା ଡବଲ ଟ୍ରିପଲ ରେଟ୍, ମାନେ ଗଭର୍ଣ୍ଣମେଣ୍ଟ ରେଟ୍ ଯେତିକି ଅଛେ ତାନୁ ଡବଲ ରେଟ୍ ବି ଦରକାର ପଡ଼ିଲେ କଳା ବଜାରୀରେ ଦୋକାନ ମାନେ ବିକ୍ରି କରୁଛନ୍, ଯେନ୍ଟାକି ବ୍ଲାକ୍ରେ ଲୋକେ ଘିନିକିରି ଦଉଛନ୍, ସେଥିରେ ବି ନାଇଁ ପାଇବାର୍ କି ବହୁତ ବହୁତ ଅଭାବ। ଆର୍ ସରକାର ଇନେ ଗୋଟେ ପଦକ୍ଷେପ ନେଇକିରି ଇନେ ସରକାର କେନ୍ତିକିରି ସାର ଚାଷୀଙ୍କୁ ଯୋଗାବାର ଗୋଟେ ଯୋଜନା କରତେ ବୋଲେ ବହୁତ ଭଲ ହେତା।
ବହୁତ ଚଢ଼ା ରେଟ୍ରେ ମିଳୁଛି। ପ୍ରଶାସନ ସେଥିର ଉପରେ ଟିକେ ନଜର ଦେଲେ ଚାଷୀମାନେ ଉପକୃତ ହେତେ। ଆମେ ଦାବି କରୁଛୁ ଯେ ଚଢ଼ଉ କରିକିରି ଏରିଆରେ ୟୁରିଆ ସାରଟା ସଫିସିଏଣ୍ଟ କରାଯାଉ।
ଆମେ ମାର୍କଫେଡ଼୍ ଆଉ ଅନ୍ୟାନ୍ୟ ହୋଲସେଲ୍ ପାଖକୁ ଆମେ ସମସ୍ତ ଜାଗାରେ ଆମର ଅଭାବ ପରିଲକ୍ଷିତ ହେଲେ ଆମେ ସେସବୁ ଜାଗାକୁ ଆମେ ୟୁରିଆ ସାର ମ୍ୟାନେଜ୍ କରିକି ଡିଲରମାନଙ୍କୁ ଦେଇସାରିଛୁ। ଏବେ କିଛି ସେମିତି ଅସୁବିଧା ନାହିଁ। ଚଢ଼ା ଦରରେ ବିକ୍ରି ଆସି ଆମେ ସଠିକ୍ ପ୍ରମାଣ ପାଇବୁ, ସେଠି ଆମେ ତାଙ୍କ ଉପରେ ଆକ୍ସନ୍ ନେବୁ।
ଖୋର୍ଦ୍ଧା ଜିଲ୍ଲାରେ ଦେଖାଦେଇଥିବା ସାର କଳାବଜାରୀରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। ଏହି ଦୁର୍ନୀତିର ଚେର ଜଟଣୀ ମାର୍କେଟରୁ ଆରମ୍ଭ କରି ଜିଲ୍ଲା କୃଷି ବିଭାଗ ପର୍ଯ୍ୟନ୍ତ ଲମ୍ବିଥିବା କୁହାଯାଉଛି। ତେବେ ସାରର ଅଭାବ ଓ କଳାବଜାରୀକୁ ନେଇ ଚାଷୀକୂଳ ହତାଶ ହୋଇପଡ଼ିଲାଣି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।